Hi friends, welcome to my YouTube channel. ଚାଲନ୍ତୁ, ଆଜି ଆମେ ଦେଖିବା କୃଷକ ଓଡ଼ିଶା ଅନଲାଇନ୍ରେ କେମିତି ଆପ୍ଲାଏ କରିବେ। ଯେଉଁ ଭାଇମାନଙ୍କର କାଳିଆ ପଇସା ଆସୁନାହିଁ କିମ୍ବା କିଷାନ ପଇସା ଆସୁନାହିଁ, ସେମାନେ ନିହାତି ଏଇଟାକୁ ରେଜିଷ୍ଟ୍ରେସନ୍ କରନ୍ତୁ, ନହେଲେ ଆପଣଙ୍କୁ ସେଥିପାଇଁ ହିଁ ପଇସାଟା ମିଳୁନି। ଚାଲନ୍ତୁ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଯେକୌଣସି ବ୍ରାଉଜରକୁ ଗୋଟେ ଯିବେ। ଦେଖନ୍ତୁ, ଯେକୌଣସି ବ୍ରାଉଜର ଗଲା ପରେ ସର୍ଚ୍ଚ କରିବେ କୃଷକ ଓଡ଼ିଶା। ଦେଖନ୍ତୁ, ମୁଁ ଯେଉଁଭଳିଆ ସର୍ଚ୍ଚ କଲି, ଦେଖନ୍ତୁ, ଫାଷ୍ଟ ଯେଉଁ ଲିଙ୍କଟା ଆସୁଛି କୃଷକ ଓଡ଼ିଶା, ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଇଣ୍ଟରଫେସ୍ ଖୋଲିଗଲା। ଦେଖନ୍ତୁ, ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ କରିନେଇଛନ୍ତି, ନାଉ your ଷ୍ଟାଟସ୍ରେ ଆଧାର ନମ୍ବର ମାରିକି ଚେକ୍ ମାରିଲେ ମାତ୍ରେ ଆପଣଙ୍କ ଷ୍ଟାଟସ୍ଟା ଦେଖିପାରିବେ। ଦେଖନ୍ତୁ, ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ତଳେ ଯେଉଁ ଦେଇଛି ଏଣ୍ଟର ଆଧାର ଲଗ୍ଇନ୍, ଆଧାର ନମ୍ବର ମାରିକି ଲଗ୍ଇନ୍ କରନ୍ତୁ। ଦେଖନ୍ତୁ, ଏଇଠି ଆଧାର ନମ୍ବର ମୁଁ ମାରୁଛି। ଦେଖନ୍ତୁ, ମୁଁ ଗୋଟେ ଆଧାର ନମ୍ବର ମାରିଲି, ତା ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଯେଉଁମାନଙ୍କର କାଳିଆ ପଇସା ମିଳୁନାହିଁ କିମ୍ବା ପିଏମ୍ କିଷାନ ପଇସା ମିଳୁନାହିଁ, ଅଟକିଛି, କେୱାଇସି କରନ୍ତୁ। ତା ସହିତ ଏଇ କୃଷକ ଓଡ଼ିଶାଟା ନିହାତି କରନ୍ତୁ, ନହେଲେ ଆପଣଙ୍କୁ କାଳିଆ ପଇସା କିମ୍ବା ପିଏମ୍ କିଷାନ ପଇସା ମିଳିବ ନାହିଁ। ଦେଖନ୍ତୁ, ତାଙ୍କ ନାଁ ଭରିବେ। ତାଙ୍କ ଡେଟ୍ ଅଫ୍ ବାର୍ଥର ଇୟର୍ଟା ଭରିବେ। ମନ୍ଥ ଭରିବେ, ଡେ ଭରିବେ। ଭରି ସାରିଲା ପରେ ଦେଖନ୍ତୁ, ଯେଉଁ ତଳେ ଲେଖିଛି ସବମିଟ୍, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଲେଖିଲା, "Are you sure you want to proceed to registration with the given details?" ଯେଉଁ ଡିଟେଲ୍ ଦେଲେ ତାରି ଉପରେ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ସେଠି ୟେସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟ ପେଜ୍ ଖୋଲିଗଲା। ଦେଖନ୍ତୁ, ତାଙ୍କ ଇଣ୍ଟରଫେସ୍ ଆସିଗଲା। ଆପଣ ଗୋଟି ଗୋଟି କରି ଡିଟେଲ୍ କରିବେ। ଦେଖନ୍ତୁ, ଆପଣ ଏଇ ଯେଉଁ ଭ୍ୟୁ ଅର୍ ଏଡ଼ିଟ୍ ଲେଖିଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯେଉଁ ଡାଟା ଆପଣ ଭରିଥିବେ ସେଇଟା ପଳେଇ ଆସିବ ଅଟୋମେଟିକ୍। ଦେଖନ୍ତୁ, ତାପରେ ତାଙ୍କ ଫାଦର୍ସ ନେମ୍ ଲେଖନ୍ତୁ, ବାପାଙ୍କ ନାଁଟା ଲେଖନ୍ତୁ ଯାଇଥିବ। ତାପରେ ଜେଣ୍ଡର ମେଲ୍ କି ଫିମେଲ୍ ସେଟାକୁ କରନ୍ତୁ। ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ଆସିଥିବ। ପ୍ରାଇମେରୀ ମୋବାଇଲ୍ ନମ୍ବର ଗୋଟେ ଦେବେ, ନିହାତି ମୋବାଇଲ୍ ନମ୍ବର ଗୋଟେ ଦରକାର। ଦେଇସାରିଲା ପରେ ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ୱାନ୍ ଟାଇମ୍ OTP ଯିବ। ୟେସ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତା ମୋବାଇଲ ଗୋଟେ OTP ଯାଇଛି, OTPଟା ଏଣ୍ଟର କରନ୍ତୁ। ପରେ ଏଇଠି ଯେଉଁ ଭାଲିଡେଟ୍ ଲେଖିଛି, ଭାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖ, "Mobile number is verified successful." ତାପରେ ଓକେ ଉପରେ କ୍ଲିକ୍ କରନ୍ତି। ଦେଖନ୍ତୁ, ଯଦି ଆପଣଙ୍କର ମୋବାଇଲଟା ନିଜର ହେଇଥିବ ତ ଓନ୍ ମୋବାଇଲରେ ୟେସ୍ କରନ୍ତୁ, ନହେଲେ ନୋ କରନ୍ତୁ। ଯେହେତୁ ତାଙ୍କର ଓନ୍ ମୋବାଇଲ, ମୁଁ ଦେଲି। ସେକେଣ୍ଡାରୀ ମୋବାଇଲ କିଛି ଯଦି ଦେବାକୁ ଚାହୁଁଛନ୍ତି, ଆଉ ଗୋଟେ ନମ୍ବର ଦେବେ, ନହେଲେ ନାହିଁ। ମ୍ୟାରିଟାଲ୍ ଷ୍ଟାଟସ୍ ଭରିବେ, ମ୍ୟାରେଡ଼୍ କି ଅନମ୍ୟାରେଡ଼୍। ସୋସିଆଲ୍ କ୍ୟାଟେଗୋରୀ ଭରିବେ, SC, ST କିମ୍ବା ଜେନେରାଲ୍ କିମ୍ବା OBC। Caste certificate number ଦେବେ, ଯଦି ଅଛି ଦିଅନ୍ତୁ, ଯଦି ନାହିଁ ନଦେଲେ ବି ଚଳିବ, ମଣ୍ଡାଟୋରି ନୁହଁ। ରେସିଡେଣ୍ଟ ଆଡ୍ରେସ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍ ଦେବେ, ଦେନ୍ ତା ତଳେ ଗ୍ରାମ ପଞ୍ଚାୟତ ଦେବେ, ଦେନ୍ ତା ତଳେ ଭିଲେଜ୍ ଅଛି, ଗାଁ ଦେବେ। ତାପରେ ଆଡ୍ରେସଟା ମାନୁଆଲି ଏଣ୍ଟର କରିନେବେ। ଦେଖନ୍ତୁ, ମୁଁ ଯେଉଁଭଳିଆ ମାନୁଆଲି ଏଣ୍ଟର କରୁଛି। ଦେଖନ୍ତୁ, ସବୁ ଗୋଟେ ଗୋଟେ ଭରି ସାରିଲେ ଦେଖନ୍ତୁ, ତଳକୁ ଅଛି ଫଟୋ ଅପଲୋଡ଼ କରିବା ପାଇଁ। ତାଙ୍କ ଫଟୋଟା ଅପଲୋଡ଼ କରିବେ। ଫଟୋଟା ମ୍ୟାକ୍ସିମମ୍ 50 KB ଭିତରେ ହେଇଥିବା ଦରକାର, JPG କିମ୍ବା PNG ହେଇଥିବା ଦରକାର।
ଦେଖନ୍ତୁ, ମୁଁ ତାଙ୍କ ଫଟୋ ଅପଲୋଡ଼ କରିନେଲି। ଦେଖନ୍ତୁ, ଏଠି ଯେଉଁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ଏଠି ୟେସ୍ ଉପରେ କ୍ଲିକ୍ କରନ୍ତୁ। Record save successfully. ଦେଖନ୍ତୁ, ଓକେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଦେବା ପାଇଁ ଆସିଗଲା। IFC, first IFC code ମାରନ୍ତୁ। ଏଣ୍ଟର IFC କୋଡ଼୍ରେ IFC code ମାରନ୍ତୁ। ଦେଖନ୍ତୁ, ମୁଁ IFC code ମାରିଲା ପରେ ଅଟୋମେଟିକ୍ ବ୍ରାଞ୍ଚ ପଳେଇ ଆସିବ। ଦେନ୍ ତାଙ୍କ ଆକାଉଣ୍ଟ ନମ୍ବର ମାରନ୍ତୁ। ଦେଖନ୍ତୁ, ଭାଲିଡେଟ୍ ଆକାଉଣ୍ଟ ନମ୍ବର। ଦେନ୍ ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଲେଖନ୍ତୁ। ନେଚର୍ ଅଫ୍ ଆକାଉଣ୍ଟ ଲେଖନ୍ତୁ, ମାନେ ସେଭିଂ କିମ୍ବା କରେଣ୍ଟ କିମ୍ବା କ'ଣ ଜନଧନ। ଆପଣ ସେଭିଂ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେଉଁ ଆକାଉଣ୍ଟ ହେଇଥିବ ଦେବେ। ଆକାଉଣ୍ଟ ହୋଲ୍ଡର କିଏ, ସେଲ୍ଫ ମାରନ୍ତୁ, ନିଜର। ଦେଖନ୍ତୁ, ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେନ୍ ୟେସ୍ ଉପରେ କ୍ଲିକ୍ କରନ୍ତୁ। ରେକର୍ଡ଼ ସେଭ୍ ସକ୍ସେସଫୁଲି। ତ ଓକେ ଉପରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଆପଣ ଚାଷୀ ଇଏରେ ଦେବେ ଯେହେତୁ, ଆପଣ ଏଗ୍ରିକଲଚର ଲେବରରେ ଦିଅନ୍ତୁ। Crop cultivator, then land holder ଦେଇଦିଅନ୍ତୁ। ଫାର୍ମର ଅକୁପେସନ୍ ଦିଅନ୍ତୁ କ୍ରପ୍ କଲ୍ଟିଭେଟର, ସେଥିରେ ଲ୍ୟାଣ୍ଡ ହୋଲ୍ଡର ହିଁ ଚୁଜ୍ କରନ୍ତୁ। ଲ୍ୟାଣ୍ଡ ହୋଲ୍ଡର ହିଁ ଦେବା ନିହାତି ଦରକାର। ଏଗ୍ରିକଲଚର ଲେବର ଦିଅନ୍ତୁ, ମେନ୍ କିମ୍ବା ମାର୍ଜିନାଲ କିମ୍ବା ଛୋଟ କିମ୍ବା ବଡ଼ ଯାହା ହେଲେ ଦିଅନ୍ତୁ। ମେନ୍ ଦେଉଛି। ଆକ୍ଟିଭିଟିଜ୍ କ୍ରପ୍ ପ୍ରଡକ୍ସନ୍ ଆନିମଲ୍ ଦେଇଦିଅନ୍ତୁ। ଆପଣ ଯାହା ଅଛି ଯଦି ଦେବେ ଦେବେ, ନହେଲେ ଅଦର ପ୍ରିଫରେନ୍ସ ଯାହା ଅଛି ଦେବେ, ନହେଲେ ନାହିଁ। ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ରେକର୍ଡ଼ ସେଭ୍ ସକ୍ସେସଫୁଲି। ଓକେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଲ୍ୟାଣ୍ଡଟା ଦେବାକୁ ପଡ଼ିବ। କେଉଁ ଡିଷ୍ଟ୍ରିକ୍ଟରେ, କେଉଁ ତହସିଲରେ, କେଉଁ ଆର୍ଆଇରେ ଅଛି, ସେଇଟା ଚୁଜ୍ କରିନିଅନ୍ତୁ। ମୁଁ ଗୋଟି ଗୋଟି କରି ଚୁଜ୍ କରିନେଉଛି ଆମର। ଏଠି ତାଙ୍କ ଖାତା ନମ୍ବର ଦିଅନ୍ତୁ। ତା ତଳେ ପଟ୍ଟା ନମ୍ବର ଦେଇକି ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଡିଟେଲ୍ ଭରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭରି ସାରିଲା ପରେ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲେଖିଲା, "Your land has been successful verified by Bhulekh." ଭୁଲେଖରେ ଆପଣଙ୍କର ଲ୍ୟାଣ୍ଡଟା ଅଛି, ସେଥିପାଇଁ ଯାହାର ଆଗକା ପଟ୍ଟା ସେଥିରେ ସେଇଟା ଶୋ କରିବ ନାହିଁ। ଦେଖନ୍ତୁ, ପ୍ଲଟ୍ ଓନର୍ କିଏ ଅଛନ୍ତି ଦେଖିବେ, ଦେଇଦେବେ। ଫାର୍ମର ରିଲେସନ୍ରେ ସେ କ'ଣ ହେବେ କିମ୍ବା ସେଲ୍ଫ କିମ୍ବା କ'ଣ, ସେଇଟା ବି ଆପଣ ଚୁଜ୍ କରିବେ। କେବେ ମ୍ୟୁଟେସନ୍ ହେଇଥିଲା, ଡେଟ୍ ଅଫ୍ ମ୍ୟୁଟେସନ୍ଟା ଦେବେ। ଏଇ ଡେଟ୍ଟାକୁ ମନେ ରଖିଥିବେ, ଯେବେ PM କିଷାନ ଆପ୍ଲାଏ କରିବେ ଆପଣ ନିହାତି ଦରକାର ହେବ। ଦେଖନ୍ତୁ, ଲ୍ୟାଣ୍ଡ ଟାଇପ୍ଟା ଦେଇଦେବେ, ମିଡ଼ିୟମ୍ କିମ୍ବା ଲ୍ୟାଣ୍ଡ ହାଇ କିମ୍ବା ଲୋ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି, ଆପଣ ବି ଚୁଜ୍ କରିନେବେ। ରୁରାଲ୍ କିମ୍ବା ଅର୍ବାନରେ କେଉଁଠି ଏଇଟା ସହରରେ ଅଛି କିମ୍ବା ଗାଉଁଲିରେ ଅଛି। ଦେଖନ୍ତୁ, କ୍ରପ୍ ଡିଟେଲ୍ ଗୁଡ଼ା ଦେବେ। ଖରିଫ ଚାଷରେ କ'ଣ କ'ଣ କରନ୍ତି, ଆପଣଙ୍କ ହିସାବରେ ଆପଣ ଚୁଜ୍ କରିପାରିବେ। ରବି ଫସଲରେ ଆପଣ କ'ଣ କ'ଣ କରନ୍ତି ଦେଇଦେବେ। ଦେଇସାରିଲା ପରେ ଆପଣ ଇରିଗେସନ୍ ଡିଟେଲ୍ ଦେବେ, ମାନେ ପାଣି, ଇରିଗେସନ୍ ପାଣି ଆପଣଙ୍କ କତିକି ଆସୁଛି କି ନାହିଁ, କେନାଲ ପାଣି, ୟେସ୍ କିମ୍ବା ନୋ କରିବେ। ଦେଖନ୍ତୁ, ଫାର୍ମିଂ ପ୍ରାକ୍ଟିସଟା ବି ଆପଣ ଦେଇଦେବେ, ଆପଣ ଯଦି କିଛି ଫାର୍ମ ହାଉସ୍ କିଛି କିମ୍ବା ଅଛି।
ଦେଇପାରିବେ, ନଚାହିଲେ ନଦେଲେ ବି ଚଳିବ। ଅର୍ଗାନିକ୍ ଫାର୍ମିଂ ପକାଉଛି। ରୋଟାଭେଟର ଆପଣଙ୍କ ହିସାବରେ ଆପଣ ଦେଇଦେବେ। ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ "Are you sure you want to proceed to registration?" Yes ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ରେକର୍ଡ଼ ସେଭ୍ଡ ସକ୍ସେସଫୁଲି। ତାପରେ କ୍ଲିକ୍ କରିବେ। ଆନିମଲ୍ ଯେଉଁ ଦେଇଥିଲେ, ଆନିମଲ୍ ଦେବେ, ୟେସ୍ କରିବେ। ଆପଣଙ୍କର ଗାଈ ଅଛି, ଗାଈ କେତୋଟି ଅଛି ଦେଇଦେବେ। ଆନିମଲ୍ ଟ୍ୟାଗ୍ ଅଛି ନା ଦୁଇଟା ଦେଇଦେବେ। ୟେସ୍, ଆପଣଙ୍କର ଗୋଟ୍ ଅଛି। ଓନ୍ ପୋଲଟ୍ରି ନୋ କରିଦେବେ। ପୁଣି ଥରେ ଲ୍ୟାଣ୍ଡ ଡିଟେଲଟା ଦେବେ। ଦେଲା ପରେ ଓକେ ଉପରେ କ୍ଲିକ୍ କରିବେ। ଦେନ୍ ଓନର୍ ନେମ୍ ଆସିବ। ଫାଦରରେ କ'ଣ ରିଲେସନ୍ ଚୁଜ୍ କରିନେବେ। ସେଠି ଯେଉଁଭଳିଆ କରିଥିଲେ ଏଠି କରିନେବେ। ଡେଟ୍ ଅଫ୍ ମ୍ୟୁଟେସନ୍ଟା ଚୁଜ୍ କରିବେ। ଦେଖନ୍ତୁ, ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ କହିଛି। ଯଦି ଅଛି ଅପଲୋଡ଼ କରିନିଅନ୍ତୁ 500 କେବି ଭିତରେ। ଯଦି ନାହିଁ, ଏଇ ଟିକ୍ ମାର୍କ ଉପରେ କ୍ଲିକ୍ କରନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ହେଇଗଲା, "Your application has been submitted." ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ ଆଇଡ଼ିଟା ଆପଣଙ୍କର ପିଏମ୍ କିଷାନ ଆପ୍ଲାଏ କଲାବେଳେ ଦରକାର ହେବ। ଏଇଟାକୁ ଡାଉନଲୋଡ଼୍ କରି ରଖନ୍ତୁ। ଦେଖନ୍ତୁ, କୃଷକ ଓଡ଼ିଶାରେ ତାଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା। ଆପଣ ନିହାତି କାଳିଆ ପାଇଁ ଆଉ ପିଏମ୍ କିଷାନ ପାଇଁ ନିହାତି ଏଟାକୁ ଆପ୍ଲାଏ କରନ୍ତୁ।